କାହିଁକି ମହାଦେବଙ୍କୁ ଆଦିଯୋଗୀ ବୋଲି କୁହାଯାଏ? ମହାଦେବ ଯେଉଁ ଡମ୍ବୁର ଧରନ୍ତି, ତାର ନାଦ କେଉଁଠୁ ଆରମ୍ଭ ହୋଇଥିଲା ଆପଣ ଜାଣିଛନ୍ତି କି? ଦୁନିଆରେ ସବୁ ପ୍ରକାର ଭଗବାନ ଅଛନ୍ତି, କିନ୍ତୁ ମହାଦେବ ଏମିତି ସମସ୍ତଙ୍କଠୁ ଭିନ୍ନ କାହିଁକି? ଏବଂ ମହାଦେବ ଯଦି ତୃତୀୟ ନୟନ ଖୋଲନ୍ତି ତାହେଲେ କ'ଣ ହେବ? ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ ଲାଷ୍ଟ ମୁଁ ଆପଣମାନଙ୍କୁ କହିଛି, ଯଦି ଆପଣଙ୍କର ସନ୍ତାନ ହେଉନି ତାହେଲେ ମହାଦେବଙ୍କର କ'ଣ ଏମିତି ପୂଜା କଲେ ସନ୍ତାନ ପ୍ରାପ୍ତି ହେବ, ଏହି ବିଷୟରେ ତଥ୍ୟ ଦେଇଛି। ତ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ବହୁତ ବଡ଼ ରହସ୍ୟକୁ ମିସ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। Hello guys, welcome back to my new another video. Mahadev ହେଉଛନ୍ତି ଏମିତି ଏକ ଭଗବାନ, ତାଙ୍କ ଦରବାର ସବୁବେଳେ ଖୋଲା ରହେ। ନା ତାଙ୍କ ପାଇଁ ଜାତି, ଧର୍ମ, ପଶୁ ପକ୍ଷୀ, ମାନବ ଦାନବ ସମସ୍ତଙ୍କୁ ସମାନ ଦେଖନ୍ତି। ଏଣିକି ଯେ ଅସୁର ନେଇକି ଯେ ଦାନବ ପର୍ଯ୍ୟନ୍ତ କାହାକୁ ବି ଛାଡ଼ନ୍ତିନି। ଯିଏ ଯେଉଁ ପ୍ରକାର ଶ୍ରଦ୍ଧାରେ ଭଗବାନଙ୍କୁ ଭକ୍ତି କରେ, ତାକୁ ସେଇ ପ୍ରକାର ବରଦାନ ଦିଅନ୍ତି। ଏବଂ ମହାଦେବଙ୍କର ଏହି ଭଲପଣ ଦେଖି ସମସ୍ତେ ପ୍ରାୟ ତାଙ୍କର ଶକ୍ତିକୁ ଦୁରୁପଯୋଗ କରନ୍ତି। ପ୍ରଭୁ ମହାଦେବ ଏମିତି ଏକ ଭଗବାନ, ସେ ରାଗିଲେ ମଧ୍ୟ ବର ଦେବେ, ଶାନ୍ତ ହେଲେ ମଧ୍ୟ ବର ଦେବେ। ତେଣୁକରି ମହାଦେବଙ୍କୁ ସମସ୍ତେ କରୁଣାମୟ ବୋଲି କୁହନ୍ତି। ଏହି କରୁଣାମୟର ଫାଇଦା ଉଠେଇ ସମସ୍ତେ ମହାଦେବଙ୍କୁ ବିଭିନ୍ନ ପ୍ରକାର ବର ମାଗନ୍ତି। ମହାଦେବ ହେଉଛନ୍ତି ସମ୍ପୂର୍ଣ୍ଣ ନିରାକାର। ନା ତାଙ୍କର କିଛି ଗୁଣ ଅଛି, ନା ତାଙ୍କର କିଛି ଜାତି ଅଛି, ନା ଧର୍ମ ଅଛି। ତ ମହାଦେବଙ୍କୁ ଆପଣ ଯେକୌଣସି ଭାବରେ ପୂଜା କରିବେ, ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବେ। ତୁମେ ବେଲପତ୍ର ନିଅ କିମ୍ବା ପାଣି ନିଅ କିମ୍ବା ଶ୍ରଦ୍ଧାର ସହିତ ଡାକ କିମ୍ବା ଗାଳି କରି ମଧ୍ୟ ଡାକ। ମହାଦେବଙ୍କୁ ଭୂତନାଥ ଏଥିପାଇଁ କୁହାଯାଏ, ସେ ସବୁ ପ୍ରାଣୀର ସ୍ୱାମୀ। ଅସୁର, ଦାନବ, ମାନବ, ଭୂତ, ପିଶାଚମାନଙ୍କର ବି ମଧ୍ୟ ନାଥ। ନାଥର ଅର୍ଥାତ୍ ହେଉଛି ସ୍ୱାମୀ। ଏଣୁ ଶିବଙ୍କୁ ଭୂତନାଥ ବୋଲି କୁହାଯାଏ। ଶିବକୁ ହିଁ ପରମ ବ୍ରହ୍ମ ବୋଲି କୁହାଯାଏ। ଶିବ ହେଉଛି ଏମିତି ଏକ ଠାକୁର ଯିଏକି ପ୍ରଥମେ ଉଭା ହୋଇଥିଲେ। ଦେଖ, ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି ଶିବ ହିଁ ପରମ ବ୍ରହ୍ମ। ପ୍ରଥମରେ ଶିବଲିଙ୍ଗ, ଶିବଲିଙ୍ଗରୁ ବିଷ୍ଣୁ, ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା। ଏଣୁକୁ ଶିବଙ୍କୁ ବ୍ରହ୍ମ ବୋଲି କୁହାଯାଏ। ଯେତେ ବି ଆମର ଯୋଗୀ ଅଛନ୍ତି, ସନ୍ଥ ଅଛନ୍ତି, ସାଧୁ ଅଛନ୍ତି, ପ୍ରଥମେ ସାଧୁ କିମ୍ବା ସନ୍ଥ ଯଦି କୁହାଯାଏ ତାହେଲେ ଆଦି ଯୋଗୀ କୁହାଯାଏ। ଆଦି ଯୋଗୀ ଅର୍ଥାତ୍ ଶିବ। ଶିବ ହିଁ ପ୍ରଥମେ ଯୋଗୀ ହିସାବରେ ଆରମ୍ଭ ହୋଇଥିଲେ, ତ ତାଙ୍କେ ହିଁ ହେଉଛନ୍ତି ଆଦି ଯୋଗୀ। ତ ମାତା ପାର୍ବତୀ ଏବଂ ସପ୍ତଋଷିକୁ ସେ ଯୋଗ ଧ୍ୟାନ ଶିକ୍ଷା ଦେଇଥିଲେ। ତ ଯେତେ ବି ତନ୍ତ୍ର ମନ୍ତ୍ର ବିଦ୍ୟା ଶିକ୍ଷା ଅଛି, ଯୁଦ୍ଧରୁ ନେଇକି ଯେ ଯେକୌଣସି ବିଦ୍ୟା ସବୁ ମହାଦେବଠୁ ହିଁ ଆରମ୍ଭ ହୋଇଥିଲା। ତ ତାଙ୍କର ଆରମ୍ଭ ନାହିଁ କି ଅନ୍ତ ନାହିଁ। ଏଣୁକରି ମହାଦେବଙ୍କୁ କୁହାଯାଏ ପରମ ବ୍ରହ୍ମ। ମହାଦେବଙ୍କର ତିନୋଟି ନେତ୍ର ଅଛି। ତୃତୀୟ ନେତ୍ର ହେଉଛି ଧ୍ୟାନ ଏବଂ ବିନାଶର ପ୍ରତୀକ। ଯଦି ମହାଦେବର ତୃତୀୟ ନୟନ ଖୋଲିଦେବେ ତାହେଲେ ଆଖି ପିଛୁଳାକେ ତ୍ରିଭୁବନ ଧ୍ୱଂସ ହୋଇଯିବ। ସେଥିପାଇଁ ମହାଦେବଙ୍କୁ ସୃଷ୍ଟିରେ ଯେତେ ବି ଯୋଦ୍ଧା ଅଛନ୍ତି, ମହାଦେବଙ୍କୁ ଯୁଦ୍ଧରେ ପରାସ୍ତ କରିବା ପାଇଁ କାହାର ବି ସାହସ ନାହିଁ। କାହିଁକିନା ସେମାନେ ଭଲ ଭାବରେ ଜାଣନ୍ତି, ଯଦି ମହାଦେବର ତୃତୀୟ ନୟନ ଖୋଲିବେ ତାହେଲେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ କେହି ବି ମଧ୍ୟ ରକ୍ଷା କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ଏବେ ଡମ୍ବୁର ନାଦ। ଦେଖ, ଡମ୍ବୁର ନାଦ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା, ବ୍ରହ୍ମାଣ୍ଡୀୟ ଧ୍ୱନି ଓମର ଯେଉଁ ସ୍ରୋତ ଆରମ୍ଭ ହୋଇଥିଲା, ସେ ହେଉଛି ଡମ୍ବୁର ନାଦ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା, ଶିବଙ୍କର କ'ଣ ପୂଜା କଲେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ। ଦେଖନ୍ତୁ, ମହାଦେବଙ୍କର ବିଭିନ୍ନ ପ୍ରକାର ରହସ୍ୟ ଅଛି, ଯାହାକି ପୂଜା ଅର୍ଚ୍ଚନା ମାଧ୍ୟମରେ ଯଦି ଆପଣ 16 ସୋମବାର ବ୍ରତ କରନ୍ତି ଏବଂ 16 ସୋମବାର ପ୍ରତ୍ୟେକ ସୋମବାର ଯଦି ରୁଦ୍ର ଅଭିଷେକ କରାଯାଏ, ତାହେଲେ ଆପଣଙ୍କ ସନ୍ତାନ ପ୍ରାପ୍ତି ନିଶ୍ଚୟ ହେବ। କାରଣ ଏହି ସୃଷ୍ଟିରେ ଯଦି ନିୟମକୁ କେହି ବଦଳାଇ ପାରିବ, ସେ ହେଉଛନ୍ତି ମହାଦେବ। ଏଣୁକରି ମହାଦେବଙ୍କର ଆରାଧନା କରିବା ନିହାତି ଦରକାର। ବ୍ରହ୍ମା, ବିଷ୍ଣୁ, ମହେଶ ଏ ତିନି ଜଣଙ୍କ ମଧ୍ୟରୁ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା। ତ ଏହି ତିନି ଜଣ ମଧ୍ୟରୁ ଶିବ ହେଉଛନ୍ତି ଏମିତି ଏକ ଭଗବାନ, ଯିଏକି ନିୟମକୁ ମଧ୍ୟ ବଦଳି ଦେଇପାରିବେ। ଯେମିତି ମାର୍କଣ୍ଡେୟ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ମାର୍କଣ୍ଡେୟର ଜୀବନ ମାତ୍ର 16 ବର୍ଷ ଥିଲା, କିନ୍ତୁ ତାଙ୍କ ବୟସ ଚିରଞ୍ଜୀବୀ ହୋଇଗଲା। ତେଣୁକରି ସମସ୍ତେ ମହାଦେବଙ୍କ ଆରାଧନା କରିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ।